ହେଲେ ସୁସ୍ଥିଆ ଲୋକ। ହେଲେ କି ଖାଇବେ ପେଟେ ଶୋଇବେ, ଆଉ କିଛି କାମ ନାହିଁ।
ଏ ଗଣ୍ଡା ପ୍ରଜାତିର ନା କ'ଣ?
ଗଣ୍ଡା ଲେଖେ, ଚମଡ଼ାଟା ବି ଗଣ୍ଡା ଲେଖେ ହେଇଛି।
ଗଣ୍ଡା ପ୍ରଜାତିର କ'ଣ?
ହଁ, ଗଣ୍ଡା ପ୍ରଜାତିର। ଆଉ ଗଣ୍ଡା ବି କିଛି ଲୋକ ଡାକୁଛନ୍ତି, ଆଉ କିଛି ଲୋକ ପଖାଳି ମଧ୍ୟ ଡାକୁଛନ୍ତି।
ପଖାଳି କମି ଡାକିଲେ?
ପଖାଳି ଡାକିଲେ କ'ଣ କି ସେ ଦିନକୁ ତିନି ବେଲା ପଖାଳ ଖାଇବ।
ଆଚ୍ଛା।
ସକାଳୁ ଦୁଇ ବେଲା, ଦ୍ୱିପହରେ ବେଲାଟେ।
ଆଉ ବରା କି ଡାକିଲା?
ବରା ଆଗରୁ ତା ପଢ଼ା ସମୟରେ ସେ ବରା ବେଶୀ ଖାଏ, ଖାଇ ଖାଇ ଏମିତି ଚେହେରା କରିଛି।
ବରା ଖାଇକି?
ବରା ଖାଇକି ତା
ଏ ତ ଶୋଉଛି ଗୋଟେ ପଇଲେ ଖାଲି ଶୋଉଛି।
ଯୁଆଡ଼େ ଗଲେ ଶୋଇବ।
ଏ ବାବୁ ଟିଙ୍ଗରି, କି ସୁନ୍ଦର ଫଟୋ। ଏଇଟା ଆମର ସଦାବେଳେ ଖଟି ଜାଗା। ପ୍ରାୟ ଖରାଦିନ ଆମେ ଏଇଠି ଆକ୍ଚୁଆଲି ଖଟି କାହିଁକି କୁହା ଲାଗି, ଆମେ ପ୍ରାୟ ଖଟି ଆମର ଆଜିକି ଆଜି ଏବେର ଖଟି ନୁହେଁ, ଏଇଟା ପ୍ରାୟ 10 ବର୍ଷ ତଳ ଖଟି। ଆମେ ଯେତେବେଳେ ଖରାଦିନ କିଛି ଗୋଟେ ଭଲ ଲାଗେନି, ମାନେ ଗୁଳୁମୁଳି ଲାଗେ, ତ ସେଥିପାଇଁ ଏଇଟା ଟିକେ ଏବେ ଖରା ଅବଶ୍ୟ ଏବେ ଗଛ ପତ୍ର ଯେହେତୁ ନାହିଁ, ଖରା ଟିକେ ଆମ୍ବ ବଳ ହେଇଛି, କିନ୍ତୁ ଆମ୍ବ ଏଥିରେ ଆସିନି କାହିଁକି, ଖୁବ୍ କମ୍ ଆମ୍ବ ଆସିଛି ଗଛରେ। ବଳ ଏବେ ସୁଦ୍ଧା ବି ତ ହେଇଛି ଦେଖାଯାଉଛି। ଆଗରୁ ଟିକେ ଏଇଟା ସଫାସଫି ଥିଲା, ଏବେ ତ ଆଉ ସଫା ହେଉନି। ଏଇଟା ଗୋଟେ ନୂଆ ଗଛ ଦେଖୁଛି ଆମ ବାଡ଼ିର, ଏଇଟା ହେଉଛି ନାଗଚମ୍ପା ଗଛ। ଫୁଲ ଫୁଟିନି କେବେ ନାଗଚମ୍ପା ଗଛ। ଆପଣ ତା ପାଖରେ ଦେଖୁଥିବେ ସେ ଯେଉଁ ଗଛଟା ଅଛି ନାଗଚମ୍ପା ଗଛରେ, ସେଇଟା ହେଉଛି ଲିଚୁ ଗଛ। ଲିଚୁ ଫଳ କେବେ ଫଳିନି, ଏବେ ଜଷ୍ଟ ଛୋଟ ଛୋଟ ଗଛ ହେଇଛି, ଫଳିବ ବୋଧେ ଯାହା ଲାଗୁଛି। ଏ ଆମର ଖଟିରେ ଜଣେ ବହୁତ ପୁରାତନ ସଭ୍ୟ ବର୍ତ୍ତମାନ ଆସେ ଯୋଗ ଦେବାକୁ ଆସିଲେ। ସେ ଆଜି ଫାଷ୍ଟ ମାନେ ଆସୁଛନ୍ତି ତାଙ୍କୁ। ଇଏ ବହୁତ ପୁରୁଣା ପୁରୁଣା ଲୋକ ଆମ ଖଟିର, ତ ସେ ଆଗ ଆସି ପହଞ୍ଚି ଯାଇଛନ୍ତି। ସେ କହିଲେ ତ ପିଲା କେହି ନାହାନ୍ତି, ମୋତେ କାହିଁ ଫୋନ୍ କରି ଡାକିଲ? ତ ଆସିବେ ଆପଣ, କାହିଁ ଧୈର୍ଯ୍ୟ ଟିକେ ଧୈର୍ଯ୍ୟ ଧରନ୍ତୁ।
ଧୈର୍ଯ୍ୟ ହରା ଆମେ ଲୋକ।
ଯେ ଆଜି ଭଲ ହେବ, ପଣା ଫଣା ଟିକେ କରି କହିବେ। ଆପଣ ବି କ'ଣ ଆପଣ ବେଲ ନେବେ?
ବେଲ ପାଚି ନାହିଁ।
ଆଉ ଆପଣ କ'ଣ କୁହନ୍ତୁ, କେଉଁ ପଣା ନେବେ ଆପଣ କୁହନ୍ତୁ?
ବ୍ରୋକର ପଣା।
ବର୍ତ୍ତମାନ ଏବେ ଏଇ ପିଲାଟି ଆମର ଏ ଯେଉଁ ଖଟିରେ ନୂଆ ନାଁ ଲେଖେଇଛି, ଖଟିରେ ନୂଆ ନାଁ ଲେଖେଇଛି। ବର୍ତ୍ତମାନ ତାକୁ ଆଜି ମେମ୍ବରସିପ୍ ଦିଆଯିବ, ତ ସେଥିପାଇଁ ତାଙ୍କୁ ଡକା ହେଇଛି। ଆଉ ଜଣେ ନୂଆ ପିଲା ଆଇଲେଣି, ଇଏ ମଧ୍ୟ ବି ଗଲା ବର୍ଷ ଜଏନ୍ କରିଛନ୍ତି, ମେମ୍ବରସିପ୍ ନେଇଛନ୍ତି ଖଟିରେ। ଏ ବର୍ଷ ତାଙ୍କୁ 2 ବର୍ଷ ହେଲା। ତଳର ଆମର ଖଟିର ଏମ୍ପ୍ଲୟି ଏମାନେ ସବୁ ଆଜିକାଲି ଯେଉଁ ପିଲା ଜଏନ୍ କରିଛନ୍ତି। ଆଉ ଆପଣ ଦେଖିଛନ୍ତି ତ ପ୍ରଥମ।
ଇଏ ଦେଖନ୍ତୁ, ଇଏ ହେଉଛି ଆଜକା ଛୋକରା ସିର ମେ ଜଟା। ଇଏ ଆଜକା ଛୋକରା ସିର ମେ ଜଟା। ତାକୁ ଏମିତି ଟେକୁଥିଲୁ କାନ ଧରିକି।
ଆଉ ଏବେ
ଟିଙ୍ଗିରି ଏମିତି କରୁଥିଲୁ। ଧରିକି ମତେ ଶୋଇ ପଡୁଛି।
ପାଣିରେ ପହଁରି ଶୋଇ ପଡୁଛି। ଗାଡ଼ି ଚଲାଉଛି କେମିତିଆ?
ଆଁ?
ଗାଡ଼ି ଚଲାଉଛି କେମିତି?
ଏମିତି କାନ୍ଧ ଉପରେ ଏମିତି ଶୋଇକି ଯାଉଛି ବିଦ।
ଦିଲ ତ ଦିଲ ଲୋକ, ଦିଲ ଖୋଲା ଲୋକ।
ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ଟିକେ ଆଜି ଖରା ଦିନ ଟିକେ ହବ। ସେ ତଳେ ଥୋଇଦିଅ, ଗ୍ଲାସ୍ ଥୋଇଦିଅ, ଜଲଜିରା ଟିକେ ପକାଅ। ହେବ, ପାଣି ପିଅନି, ପାଣି ରଖିଦିଅ, ପାଣି ଗ୍ଲାସ୍। ଗୋଟେ ଟିମ୍ ଯେତେ CSK ଆଉ।
କାନୁ ବିନ୍ଦା ଦିନ ନୂଆ ଟିମ୍ ଜଏନ୍ କଲେ ହେଇପଟେ ପଳା।
ନା ନା,
ଆରେ RCB
ଛାଡ଼ି ଯାଇପାରିବୁ କି?
ଏ ଲାଭ କ'ଣ?
ହାରୁ ପଛେ ଆମେ କୋହଲି।
ପ୍ରକାଶ ନାଥକୁ ଆଉ କେତେ ଦିନ ପରେ ବାଙ୍ଗାଲୋର ଛାଡ଼ିଦବ, ସୁଧା ଭାଇ ନିଜେ ସୁଧୁଥିଲା ତ। କାହାକୁ ମଧ୍ୟ କାହାକୁ ସିରାଜ ନା ମହୋତ୍ସବ କାହାକୁ?
ବାବୁ, 2008ରୁ ଆମେ ଅଛୁ।
କେତେ ବର୍ଷ ଅଛ ତମେ?
2008ରୁ ଆସିକି 22, କେତେ ବର୍ଷ, 14 ବର୍ଷ ହେଇଗଲା ଅଛୁ ଏଇ ଗୋଟେ।
ଗୋଟେ ବର୍ଷ କଥା ତ କାହାକୁ କଲାନି, ସଦା ସବୁ ମ୍ୟାଚ୍ ହାରିଲା, ଆଉ କାହା ସହିତ କଥା ହବ?
ତଥାପି
ଗରମ ହେଇଯାଇଛି କି ରେ?
ଦଉନୁ, ଧର ଗୋଟେ ଗୋଟେ ଧର।
IPL ଆରମ୍ଭରୁ ଆମେ ଅଛୁ ଚେନ୍ନାଇରେ।
ଆରେ ଗୋଟେ ଗୋଟେ ଦଉନୁ ଏପଟକୁ। ଆରେ ବାଟି।
ବେଶୀ ତ ଗ୍ୟାସଟା ପଳେଇବ, ହାଡ଼ କମିଯିବ।
ଭୂମି ପାଣି କରିଦେ, ଭୂମି ପାଣି କରିଦେ ଟିକେ। ପିଲା ପିଲା ପକେଇ ଦେ ଆଜି ମ୍ୟାଚ୍।
କୋଉଠି?
Yellow cold drinks, cold drinks.
Cold drinks.
ନା, ଏଇଟା କ'ଣ କଲିକତା କଲର୍ ହେଇଛି ଏଇଟା?
କଲିକତା କଲର୍ ଆଣିଲା କି? କିନ୍ତୁ କଲିକତା କଲର୍ କେମିତି ହେଲା?
କଲିକତା ଗଞ୍ଜି କଲର୍ ହେଇନି।
ୟେଲୋଟା ଛୋଟ ପିଲା ପିଅନ୍ତି।
ୟେଲୋ, ଫୁଟି।
ଫୁଟି ୟେଲୋ।
ଏ ଟେଷ୍ଟଟା କେମିତି ଅଛି ୟାର?
ମାଜା ପିଇବେ। ଏଇଟା ଆମର ଗୋଟେ କଲର୍ ଆସୁଛି ନା।